ଯେତେବେଳେ ଗିଗ୍ ୱାର୍କର ଅର୍ଥାତ୍ କୁହନ୍ତୁ ଯେଉଁ ଅନଲାଇନ୍ ଡ୍ରାଇଭର ମାନେ, କ୍ୟାବ ଡ୍ରାଇଭର ମାନେ ଆନ୍ଦୋଳନ କରିଥିଲେ, ଆଉ ଶହ ଶହ ହଜାର ହଜାର ସଂଖ୍ୟାରେ ଯେତେବେଳେ ଗାଡ଼ି ଆଣି ରାସ୍ତା ଉପରେ ରଖି ପ୍ରତିବାଦ କରିଥିଲେ, ଆଉ ପ୍ରତିବାଦ ଏବେ ଶୂନ୍ୟଚ୍ଛେଦ ପଡ଼ିବାକୁ ଯାଉଛି। ଆମେ ସେଥିପାଇଁ କହୁଛୁ, କାହିଁକିନା ଯେଉଁଭଳି ଭାବେ ଏବେ ଜଣକ ପରେ ଜଣକ ଡ୍ରାଇଭରମାନଙ୍କୁ ଏବେ ଯେଉଁ ଗାଡ଼ିରେ ବସା ହେଉଛି, ଆଉ ଯେଉଁମାନେ ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀମାନଙ୍କୁ ଗାଡ଼ିରେ ବସା ହେଉଛି। ସିଧାସଳଖ ଦୃଶ୍ୟ ଦେଖାଉଛି, ପୁରା ଫୋର୍ସ ଅଛନ୍ତି, ବଡ଼ ବଡ଼ ଭଲ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ତେବେ ଯେତେବେଳେ ଦୀର୍ଘ 3 ଦିନ ହେବ କୋଉଭଳି ଭାବେ ଯେଉଁ ଅଛନ୍ତି ଡ୍ରାଇଭର ମାନେ ଟେକା ପକାଉଛନ୍ତି ପୋଲିସକୁ, ପୋଲିସଙ୍କ ଉପରକୁ ଟେକା ପକାଉଛନ୍ତି। ତେବେ ଯେତେବେଳେ କିଛି ଡ୍ରାଇଭରମାନଙ୍କୁ ଉଠାଯାଇଛି, ଉଠାଯିବା ପରେ ଟେକା ମଧ୍ୟ ପକାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବେ ଉଠାଯାଇଛି, ଉଠାଯିବା ପରେ କୋଭଳି ଭାବେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି କୋଭଳି ଭାବେ ଟେକା ପକାଇଛନ୍ତି, ବୋଟଲ ଫୋପାଡ଼ିଛନ୍ତି। ତେବେ ଏବେ ବି ପୁରା ଆକ୍ସନ୍ ମୋଡ଼କୁ ପୋଲିସ ଆସିଛି। ମୁଁ କହିପାରିବି ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆନ୍ଦୋଳନ ହେବା ପରେ ଆଜି ରାସ୍ତାକୁ ଓହ୍ଲାଇଥିଲା ପୁରା ଯେଉଁ ରହିଛନ୍ତି ଅନଲାଇନ୍ର ଡ୍ରାଇଭର। ତେବେ ଯେଉଁ ରାସ୍ତା ଉପରେ ଗାଡ଼ି ରଖି କୋଉଭଳି ଭାବେ ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନକୁ ଯେତେବେଳେ କିଛି ସମୟ ପୂର୍ବରୁ ପୋଲିସ ଆଉ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, କ୍ୟାବ ଡ୍ରାଇଭର ମାନେ ଅଛନ୍ତି, ତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ଏହାକୁ ପ୍ରତିରୋଧ କରିବା ପାଇଁ ଏବେ ପୋଲିସ ପୁରା ଆକ୍ସନ୍ ମୋଡ଼କୁ ଆସିଛି। ଏ ଦେଖିବେ, କିଛି ସମୟ ପୂର୍ବରୁ ଯେଉଁ ଜାଗାରେ ଜାମ୍ ହୋଇଥିଲା, ପୁରା ଜାମ୍ ରହିଥିଲା, ତେବେ ଏବେ ଏ ଜାଗା ପୁରା ସମ୍ପୂର୍ଣ୍ଣ ଫାଙ୍କା ହେଇଯାଇଛି, କାହିଁକିନା କିଛି ସମୟ ପୂର୍ବରୁ କୋଉଭଳି ଭାବେ ଆନ୍ଦୋଳନକାରୀମାନେ ପୁରା ହୋହାଲ୍ଲା କରୁଥିଲେ ଆଉ ନିଜ ଦାବିକୁ ନେଇ ରାସ୍ତାରୁ ହଟିବେନି ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ। ତେବେ ଯେବେ ଯେଉଁ କିଛି ଡ୍ରାଇଭରମାନଙ୍କୁ ଏବେ ଗାଡ଼ିରେ ଭର୍ତ୍ତି କରାଯାଇଛି। ତେବେ ଭର୍ତ୍ତି କରାଯିବା ପରେ ତାଙ୍କ ପ୍ରତିବଦଳରେ ସେମାନେ ଟେକା ମଧ୍ୟ ପକାଇଛନ୍ତି। କୋଉଭଳି ଭାବେ ଟେକା ପକାଉଛନ୍ତି ତାର ସିଧାସଳଖ ଦୃଶ୍ୟ ଦେଖେଇବି। ଏବେ ଆଉ ଯେଉଁ ଡ୍ରାଇଭର ମାନେ ରହିଲେ, ଏବେ ଯେବେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତେବେ ଏ ଯେଉଁ କିଛି ସମୟ ପୂର୍ବରୁ କେଉଁ ଭାବେ ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନକାରୀକୁ ଏମିତି ପ୍ରତିହତ କରିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।